ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସାଇ କୃଷ୍ଣ ଏକ୍ସପ୍ରେସ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଭଲ ପାଇବା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ଆମେ ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ ଷ୍ଟାର୍ଟ କରିବା ଏକ ନୂଆ ଭିଡ଼ିଓ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ତେଣୁ ଆମେ ଗୋଟେ ନୂଆ ଜାଗାକୁ ମନ୍ଦିର ସ୍ଥାନକୁ ମନ୍ଦିର ଦର୍ଶନ କରିବାକୁ ଯାଉଛୁ। ସାଇର ଆଶୀର୍ବାଦ ଦରକାର। ଆମେ ସବୁ ଯାଉଛୁ। ନ୍ୟାସନାଲ୍ ହାଇୱେ ପଳେଇ ଆସିଲୁଣି। ପୁରା ରାସ୍ତା ଦେଖେଇଲା ବେଳକୁ ଅଧିକ ଲମ୍ବା ହେଇଯିବ, ତେଣୁ ସର୍ଟକଟ୍ ଦେଖେଇ ସାଇ ଆମେ ପହଞ୍ଚିଗଲୁ ମନ୍ଦିର ଗାଁ ପାଖରେ। ବର୍ତ୍ତମାନ ଟ୍ରେନ୍ ଲାଇନ୍ ପାଖରେ ଅଟକି ରହିଛୁ। ଯେହେତୁ ଗେଟ୍ ପଡ଼ିଛି, ଟ୍ରେନ୍ ଆସୁଛି, ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି।
ହଁ, ହେଇଥିବ। ଆଉ
ସାଇ ଟ୍ରେନ୍ ଦେଖିନି, ତେଣୁ ସାଇ ବ୍ୟସ୍ତ ହେଉଛି ଟ୍ରେନ୍ ଦେଖିବ ବୋଲି।
ଲମ୍ବିଛି ଟ୍ରେନଟା।
ବୋଧେ ଆସିଯିବ, ସାଉଣ୍ଡ ଆସିଲାନି।
ମୁଣ୍ଡିଆ ମାରୁଛି।
ହଁ, ଆସିଗଲା ଟ୍ରେନ୍। ଏ ଟ୍ରେନ୍ କ୍ରସ୍ କରିକି, ଟ୍ରେନ୍ ଲାଇନ୍ କ୍ରସ୍ କରିକି ଗଲେ ଆମେ ମନ୍ଦିର ପାଖରେ ଯାଇ ପହଞ୍ଚି ପାରିବୁ। ସକାଳୁ ସକାଳୁ ପଳେଇ ଆସିଛୁ ଏପଟେ।
ବାଲି।
ବହୁତ ଖରା ହେଉଛି।
ବାଲି ନୁହଁ, ଯୋଉ କଷ ଯୋଉଗୁଡ଼ା ଗୁଣ୍ଡ ଗୁଡ଼ା।
ଯେତେ ଶୀଘ୍ର ପୂଜା ସରିବ, ସେତେ ଶୀଘ୍ର ଘରକୁ ଫେରି ଆସିବୁ।
ଏଠୁ ଆଣି ଏଠୁ ଲୁଣି କରିକି
ସାଇ ଆଜି ନୂଆ ଟ୍ରେନ୍ ଦେଖିଲା।
ସରିବନି ଏଟା।
କେବେ ବି ସେ ଦେଖିନି।
ଏମିତି କରୁନା, ଲୋକ କହିବେ।
ହଁ, ଏବେ ଟ୍ରେନ୍ ଯାଇଛି ହାରି। ଗେଟ୍ ଖୋଲିଲେ ଆମେ ଯିବୁ। ହଁ, ଗେଟ୍ ଖୋଲା ହେଇଗଲା। ଭଣଜା ଆମର ଡ୍ରାଇଭର, ତା ସହିତ ଆମେ ତିନି ଜଣ ଅଛୁ, ଧର୍ମପତ୍ନୀ, ସାଇ ଓ ମୁଁ।
ମୋବାଇଲ।
ଯିବା, ଟ୍ରେନ୍ ଲାଇନ୍ କ୍ରସ୍ କରିବା। ଯେ ମନ୍ଦିର, ମା ମଙ୍ଗଳାଙ୍କ ମନ୍ଦିର ଅଛି କୁଞ୍ଜିଳପଡ଼ାରେ। ଛୋଟବେଳୁ ଆସିଥିଲୁ, ମାଆଙ୍କ ନିକଟରେ ପ୍ରାର୍ଥନା କରିକି ଯାଇଥିଲୁ। ଦେଖାଯାଉ, ବର୍ତ୍ତମାନ ମନ୍ଦିର ପାଖରେ ଆମେ ପହଞ୍ଚି ଗଲୁଣୁ। ଟିକେ ମାଆଙ୍କ ପାଇଁ ଭୋଗ କିଣିବା। ସାଇ ଏବଂ ତା ବୋଉ ଭୋଗ କିଣୁଛନ୍ତି ଯାଇ। ଦେଖାଯାଉ, ସକାଳୁ ଏତେ ଭିଡ଼ ନାହିଁ ମନ୍ଦିର ଆଜି ବୋଧେ।
କଣ ହେଲା?
ସେଇଥିପାଇଁ ପ୍ରତ୍ୟେକ ବର୍ଷ ଆସିବା କଥା, ଯେହେତୁ ଅସୁବିଧା ବଶତଃ ମୁଁ ଆସିପାରୁନି। ହଁ, ଭୋଗ କିଣା ସରିଲା? ହଉ। ହଁ, ସବୁ ଧରିନିଅ, ସବୁ ନଡ଼ିଆ କଦଳୀ ଯାହା ଯାହା ଦେଉଛନ୍ତି।
ଭୋଗ କିଣିଲା ପରେ ମାଆଙ୍କୁ ଦର୍ଶନ କରିବୁ, ଘରକୁ ଚାଲିଯିବୁ।
ଦୀପ ଦିଅ ଦିଅ।
ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା। ଦେଖାଯାଉ, ମାଙ୍କ ପାଖକୁ ମୁଁ ଦୁଇଥର ଆସିଛି ଆଉ ବହୁତ ଦିନ ପରେ ଆସିଛି। 7-8 ବର୍ଷ ପୂର୍ବରୁ ଆସିଥିଲି। କରୋନା ଯୋଗୁଁ ଆଉ ଆସି ହେଲାନି। ଆସନ୍ତା ବର୍ଷ ଆସିବାର ଥିଲା। ସାଇ ବୋଉ ସାଇ ପାଇଁ ମାନସିକ କରିଥିଲା, ସେଇଥିପାଇଁ ଆସିବାକୁ ପଡ଼ିଲା। ଇଏ ସାଇ, ଇଏ ଭଣଜା ବଣ୍ଟି। ପୂଜା ସରି ଆସିଲାଣି ଏବେ। ବସିଛ ପିଲେ, ବସ୍ତା। ହଁ, ତୁ ଫଟୋ ଉଠା ତୋର ଦି ଭାଇ ଯାକ। ଏବେ ପଦାକୁ ଯିବୁ। ଦେଖନ୍ତୁ, ଯିବା ବାଟରେ ଦଣ୍ଡୁଆ, ଶିବ ପାର୍ବତୀ, ସେ ସଖୀ ଫଖୀ ସବୁ କୁ ଭେଟ ହେଇଗଲାନି। ଦିନରେ ବୋଧେ ନ ହବ। ନାଇଁ ନାଇଁ ନାଇଁ, କିଛି ହବନି। ସେ ଖାଲି ଆସିଛନ୍ତି। ସବୁ ପେଣ୍ଟିଂ ହେଇକି ଆସିଛନ୍ତି ଦଣ୍ଡୁଆ। ଗାଡ଼ିରେ ଚଢ଼ିଲେଣି ବୋଧେ, ଆଉ କୁଆଡ଼େ ଯିବେ ପ୍ରୋଗ୍ରାମ କରି। ବର୍ତ୍ତମାନ ଶିବଙ୍କ ବାହନ ହେଇଯାଉଛି ଟାଟା ଏସି। କଳିଯୁଗର ଶିବ ତ, ସେଥିପାଇଁ ଟାଟା ଏସିରେ ଯାଉଛନ୍ତି। ଆଉ ରହିବା ପୂର୍ବରୁ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ଆମ ଭିଡ଼ିଓକୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ,